ଟାଙ୍ଗୀ ଚୌଦ୍ୱାର ବ୍ଲକ କୋଟସାହି ପଞ୍ଚାୟତ ହାଡ଼ୁଆ ସାହିର ଆରପିଏଫ୍ ଯବାନ ତାପସ କୁମାର ଦାସ 21 ବର୍ଷ କାଳ ସେନା ବାହିନୀରେ କାର୍ଯ୍ୟ କରି ଚାକିରିରୁ ଅବସର ନେଇ ଗାଁ ମାଟିରେ ପାଦ ଦେଲା ପରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ପରିସରରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷଙ୍କ ପ୍ରତିନିଧି ଜନ୍ମଜୟ ଖିଲାରଙ୍କ ପୌରୋହିତ୍ୟରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ ଅବସରପ୍ରାପ୍ତ ସିଆର୍ପିଏଫ୍ ଯବାନ ତାପସ କୁମାର ଦାସଙ୍କୁ ଉତ୍ତରୀୟ ମିଠା ଖୁଆଇ ସମ୍ବର୍ଦ୍ଧନା କରିବା ସହ ଭାରତ ମାତା ପ୍ରତି ଥିବା କର୍ତ୍ତବ୍ୟକୁ ନିଷ୍ଠାର ସହ କରିଥିବାରୁ କୃତଜ୍ଞତା ଜଣାଇଥିଲେ। ତାହା ସହ ଆଗାମୀ ଦିନରେ ନିଜ ଅଞ୍ଚଳବାସୀମାନଙ୍କ ସେବାରେ ନିୟୋଜିତ ରହିବାକୁ କହିଥିଲେ। ଯବାନ ଶ୍ରୀ ଦାସ ସେନାବାହିନୀରେ ଯୋଗଦେବା ପରଠାରୁ ଅବସର ପର୍ଯ୍ୟନ୍ତ ନିଜ ଜୀବନର କଷ୍ଟମୟ ଜୀବନ ବିଷୟରେ କହିବା ସହ ଦେଶ ପାଇଁ କାର୍ଯ୍ୟ କରୁଥିବାରୁ ନିଜକୁ ଗର୍ବିତ ମନେ କରୁଛି ବୋଲି କହିଥିଲେ। ଆଗାମୀ ଦିନରେ ଅଞ୍ଚଳର ପିଲାମାନେ କିଭଳି ଅଧିକରୁ ଅଧିକ ସେନାବାହିନୀରେ ଯୋଗ ଦେଇ ଦେଶ ସେବା କରିବେ, ସେ ଦିଗରେ ଦୃଷ୍ଟି ଦେବି ବୋଲି କହିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଅଞ୍ଚଳର ବହୁ ଯୁବକ, ବରିଷ୍ଠ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ।
ଆଜ୍ଞା, ମୋତେ ତ ଏଭଳିଆ ଖୁସିର ଆନନ୍ଦ ମୋତେ ମୁଁ ଭାବୁଛି ମୁଁ ସେ ଟାଇପ୍ର ନୁହଁ, କିନ୍ତୁ ମୋତେ ଏତେ ମୁଁ ଭାବିନଥିଲି ଯେ ମୋତେ ଏତେ ଖୁସି ଦିଆଯିବ ବୋଲି। ସେଥିପାଇଁ ମୁଁ ବହୁତ ଖୁସି। ସାର୍ମାନଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ସାର୍, 21 ବର୍ଷ ଚାକିରିରେ ସାର୍ ଗୋଟିଏ ଜିନିଷ, ଆଟିଚ୍ୟୁଡ଼୍ ଆଉ ଡିସିପ୍ଲିନ୍, ଏହାକୁ ଯିଏ ବି କଣ୍ଟ୍ରୋଲ କରିନେଲା ସେ ମଣିଷ ହେଇଯିବ। ନକ୍ସଲ କଣ୍ଟ୍ରୋଲ ସାର୍ ଆମର ଏଇଥିପାଇଁ ଆମର ସାର୍ କ୍ୟାଜୁଆଲିଟି ହେଇଯାଉଛି, କାରଣ କାହା ମାଥେ କାହା କପାଳରେ ଲେଖା ହେଇନି ଯେ ମୁଁ ନକ୍ସଲ ବୋଲି। ଯେତେବେଳେ ସେମାନେ ଆମକୁ ଫାଷ୍ଟ ରାଉଣ୍ଡ ମାରନ୍ତି, ତାପରେ ଆମେ ଜଣାପଡ଼େ ନକ୍ସଲି ବୋଲି। ସେଥିପାଇଁ ଆମ ସହିତ ଧୋକା ହେଇଯାଉଛି, ଆମେ ଜାଣିପାରୁନୁ କାହିଁ ଆମେ ସିଭିଲ୍ ଲୋକଙ୍କ ସହିତ ରହୁଛୁ। ବାକି ନକ୍ସଲ କଣ୍ଟ୍ରୋଲ ମୁଁ ଏତିକି କହିବି, ନକ୍ସଲି ଭାଇମାନେ ଯେଉଁ କାମ କରୁଛନ୍ତି ନ କରନ୍ତୁ। ଯାହା ଆପଣଙ୍କର ଦରକାର ଆପଣ ଆସନ୍ତୁ, ସାର୍ମାନେ ଅଛନ୍ତି, ସବୁ ସୁବିଧା ହେଇଯିବ। କିନ୍ତୁ ବିନା ମତଲବରେ ସ୍କୁଲ ଉଡ଼େଇବା, ଇଏ ଉଡ଼େଇବା, ଏସବୁ ବନ୍ଦ କରନ୍ତୁ ଆଉ ନିଜକୁ ସରେଣ୍ଡର କରିଦିଅନ୍ତୁ, ଆପଣ ଜୀବନ ସୁଖମୟ ହେବ। ଆଜ୍ଞା, ଡ୍ୟୁଟିରେ ତ ବହୁତ କିଛି ଅନୁଭୂତି ଅଛି। ତଥାପି ଶ୍ରୀନଗର ଥିଲି ମୁଁ, ଗୋଟେ ଅନୁଭୂତି ହେଲା ଯେ ଗୋଟେ ପିଲା ଏମିତି ଗୋଟେ ଗୁଳି ଲାଗିଯାଇଥିଲା, ତାକୁ ମୁଁ ବଞ୍ଚେଇଥିଲି। ମୁଁ ସେଇଦିନ ଭାବିଥିଲି, ମୁଁ କହିଲି ଜୀବନରେ କିଛି ନାହିଁ, କିନ୍ତୁ ଏତିକି ଡ୍ୟୁଟି ହେଉଛି ଡ୍ୟୁଟି। ଯେତେବେଳେ ଡ୍ୟୁଟି ଆସିବ ଘର କଥା ମନେ ପଡ଼େନି, ସେତେବେଳକୁ କେବଳ ଦୁଶ୍ମନ ଦେଖାଯିବ, ବାକି ଘର କଥା ମନେ ପଡ଼ିବନି, ଗାଁ ଘର କଥା କିଛି ନାହିଁ। ଯେଉଁ ପିଲା 5 ବର୍ଷ ସର୍ଭିସ୍ କରିବ, ସେ ତ ଟ୍ରେନିଂ ଗୋଟେ ବର୍ଷ କରିବ, 4 ବର୍ଷ ସେ ତ ଲୋକଙ୍କୁ ଚିହ୍ନୁ ଚିହ୍ନୁ ତ 4 ବର୍ଷ ହେଇଯାଉଛି। ସେଇଟା ହେବା କଥା ନୁହଁ। କାହିଁକି ଆମେ ଆପଣଙ୍କ ପାଖରେ ଆସୁଛୁ 4 ବର୍ଷ, 4 ବର୍ଷରେ ବର୍ଷକୁ 3 ଥର ଛୁଟି ଯିବେ। 4 ବର୍ଷରେ କେତେ ଦିନ ସେ ଗୋଟେ ପିଲା ପାଖରେ ରହିଲା? ସେ ଭିତରେ କୋର୍ସ ଅଛି, ଟ୍ରେନିଂ ଅଛି, ବିଭିନ୍ନ ପ୍ରକାର କାମ ଅଛି। ସେଥିପାଇଁ ଏ ଯେଉଁ ଅଗ୍ନିବୀର 5 ବର୍ଷ, ଏଇଟା ହେବା କଥା ନୁହଁ, ଏଇଟା 20 ବର୍ଷ ହିଁ ହେବା କଥା।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।